ଡୁଙ୍ଗରିପାଲି ବ୍ଲକନେ ଯୁଗ୍ମ ଅଭିଯୋଗ ଶୁଣାଣି, ୬୯ଟା ଦରଖାସ୍ତ ଗ୍ରହଣ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକରେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଆର୍ ଉପଶମ ଶିବିର ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆର୍ ସୁବର୍ଣ୍ଣପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତାପ ରଣା ଯୋଗ ଦେଇକରି ଜନସାଧାରଣମାନଙ୍କର ଭିନ୍ନ ଭିନ୍ନ ଅଭିଯୋଗ ଆର୍ ସମସ୍ୟା ଶୁଣିଥିଲେ। ମୋଟ ୬୯ଟା ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଥିବା ବେଲକେ ସେଥିର ଭିତରୁ 52ଟା ବ୍ୟକ୍ତିଗତ ଆର୍ 15ଟା ସାମୂହିକ ଦରଖାସ୍ତ ଥିଲା। ଗୋଟେ ଦରଖାସ୍ତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା ଲାଗି ଥିବାର ବେଲକେ ଆଉ ଗୋଟେ ଦରଖାସ୍ତ ରେଡକ୍ରସ ସହାୟତା ଲାଗି ରହିଥିଲା ଆର୍ ଗୋଟେ ଦରଖାସ୍ତର ସାଙ୍ଗେ ସାଙ୍ଗେ ସମାଧାନ ହେଇଥିଲା। ଅଲଗା ସବୁ ଦରଖାସ୍ତ ମାନକେ ନିର୍ଦ୍ଧାରିତ ସମୟ ଭିତରେ ସମାଧାନ କରବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି। ଏଉଧେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଶ୍ରୀ ଅଶ୍ୱିନୀ ମେହେର, ଅତିରିକ୍ତ ତହସିଲଦାର ଶ୍ରୀ ରୋହିତ ବାଗ, ସରପଞ୍ଚ ଶ୍ରୀ ଦିଲ୍ଲୀପ କୁମାର ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡୁଙ୍ଗରିପାଲି ଶ୍ରୀ ସଞ୍ଜୀବ କୁମାର ସାହୁଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଆର୍ ତିନି ଜଣ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ଉଷାରାଣୀ ଦାସ, ସହାୟକ କଲେକ୍ଟର ସୁଶ୍ରୀ ପ୍ରିୟଦର୍ଶିନୀ ସାହୁ ଆର୍ ଅଲଗା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଲୋକ ତ ବହୁତ ଆସିଛନ୍ତି, କିନ୍ତୁ ଗ୍ରିଭାନ୍ସଟା ବି କାଫି ଆସିଛି। ଡୁଙ୍ଗରିପାଲି ବହୁତ ବଡ଼ ବ୍ଲକ। ଚେରୁପାଲି ପଞ୍ଚାୟତରେ ଆଜି ହେଉଥିଲା ଗ୍ରିଭାନ୍ସ ଅନୁଷ୍ଠିତ ହେଉଥିଲା। ଆମର ଇତିମଧ୍ୟରେ ୬୬ଟି ଗ୍ରିଭାନ୍ସ ଆସିଛି। ଆମେ ଆକ୍ଚୁଆଲି ସକାଳ 7ଟାରୁ 10ଟା ଖରାକୁ ଆଖି ଆଗରେ ରଖିକରି ଗ୍ରିଭାନ୍ସ କରୁଛୁ, କିନ୍ତୁ ଏବେ 10:30 ବି ହେଲାଣି, ତଥାପି ବି ଆମେ ଗ୍ରିଭାନ୍ସ ରିସିଭ୍ କରୁଛୁ। ଆଉ ଲୋକଙ୍କର ଆଶା ଭରସା ରହୁଛି କାମ ହେବ ବୋଲିକରି ଏବଂ ଡୁଙ୍ଗରିପାଲିରେ ବେଶୀ ରହେ, ଯେହେତୁ ଲୋକ ସଂଖ୍ୟା ଏଠି ବେଶୀ, ଲୋକଙ୍କ ଗ୍ରିଭାନ୍ସ ବି ବେଶୀ ରହିବ।
କିନ୍ତୁ ସାର୍, ଡୁଙ୍ଗରିପାଲିରେ ବହୁତ ସମସ୍ୟା ଦେଖାଯାଉଛି, କିନ୍ତୁ ସମାଧାନ ହେଇପାରିବାଟା ନେଇକି କଣ କହିବେ?
ନାଇଁ, ସମସ୍ୟାର ସମାଧାନ ହେଇଛି, ସମସ୍ୟା ଅନୁପାତରେ ସମାଧାନ ବି ଚାଲିଛି, କିନ୍ତୁ ଯେହେତୁ ବେଶୀ ସମସ୍ୟା, ବେଶୀ ଲୋକ, ସେଥିପାଇଁ ଲାଗୁଛି କି ଆମର ସମାଧାନ ହଉନି ବୋଲିକିରି। ତାହେଲେ ସମାଧାନ କାହିଁ ହବ ନାହିଁ, ନିଶ୍ଚିତ ଭାବରେ ହବ। ଶ୍ମଶାନ ଘାଟର ରିପେୟାରିଂ ଲାଗି ବର୍ତ୍ତମାନ ବି ପିଟିସନ ଆଜି ଆମେ ପାଇଛୁ। ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛେ, ସେ ଯାଇକି ବ୍ୟକ୍ତିଗତ ଭାବରେ ଦେଖିବେ ଯେ ଆକ୍ଚୁଆଲି ଶ୍ମଶାନର ପୋଜିସନ କାଣା ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରେ କିନ୍ତୁ ଅବହେଳା ହେଉଛି ଡୁଙ୍ଗରିପାଲି ବ୍ଲକରେ, କିନ୍ତୁ ଡୁଙ୍ଗରିପାଲି ବ୍ଲକରେ ଏତେ ଡେଭଲପମେଣ୍ଟ ହେଇପାରବା ଟିକେ ନେଇକି କଣ କହିବେ ସାର୍?
ନାଇଁ, ଡୁଙ୍ଗରିପାଲି ଅନ୍ୟାନ୍ୟ ବ୍ଲକ ଭଳିଆ ଡୁଙ୍ଗରିପାଲି ବ୍ଲକ ବି ସେ ସମାନ ଧ୍ୟାନ ଦିଆଯାଉଛି। ଆମର ଆଟେନସନ ସବୁ ଜାଗାରେ ରହିଛି। ଆଉ ଯେହେତୁ ଡୁଙ୍ଗରିପାଲି ଟିକେ ଦୂରିଆ ଅଛି ବୋଲି ସମସ୍ତଙ୍କୁ ଲାଗୁଛି କଲେକ୍ଟର ନାଇଁ ଆସିବାର କି ପ୍ରଶାସନ ନାଇଁ ଆସିବାର, କିନ୍ତୁ ପ୍ରଶାସନ ଇନେ ଅଛି। ଆମେ ବି ଆସୁଛୁ, ଗ୍ରିଭାନ୍ସ ବି କରୁଛୁ, ସମସ୍ୟା ବି ବୁଝୁଛୁ ଆଉ କାମ ବି ଚାଲିଛି।
ଆଉ ଦେଖୁନ୍, ଆଉ ବ୍ଲକ ମୋତେ ଚିଠି କରିଥିଲେ ଯେ ଚେରୁପାଲି ଆଜି ତାନେ ଗ୍ରିଭାନ୍ସ କର୍ମା ବୋଲିକି ଜନ ଅଭିଯୋଗ ଶୁଣାଣିଟା। ଆଉ ଜନ ଅଭିଯୋଗ ଶୁଣାଣି ଆମେ ବହୁତ ପ୍ରଚାର ପ୍ରସାର ବି କରିଥିଲୁ। ଦେଖଲୁ ବାକି ପଞ୍ଚାୟତ ଯେନ୍ତା ପାଖାପାଖି 150 200 କ୍ରସ୍ କରୁଛେ। ବହୁତ ଖୁସି କଥା। ଆପଣ ଦେଖିବେ, ଚେରୁପାଲି ପଞ୍ଚାୟତ ଆଜି ଆମେ 100 ରେଜିଷ୍ଟ୍ରେସନ ବର୍ତ୍ତମାନ ବି ନେଇ ହେବେ। ତାର ତ ଆମ ପଞ୍ଚାୟତର ଲୋକ ଚେରୁପାଲି ପଞ୍ଚାୟତ ଉପରେ ବହୁତ ଖୁସି ଅଛନ୍। ଖାଲି କିଛି ଦୁଃଖ ଲାଗେ କାଣା, ଯେତେବେଳେ ଆମେ ଡେଭଲପମେଣ୍ଟ କାମ ମାନେ କରୁଛୁ, ସେଇ ସମୟରେ ଆମ ବିଭାଗୀୟ ଯେନ୍ ଯନ୍ତ୍ରୀମାନେ ଅଛନ୍, ସେମାନଙ୍କର ଅବହେଳା ହେଲେ କିଛି କାମ ମାନେ ବର୍ତ୍ତମାନ ଅଟକି ଯାଉଛେ, ଯେନ୍ ଉପରେ ଆମେ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଇଭିନ୍ ମୁଇଁ ଅଭିମାନରେ ତାମାନେ କାହିଁକୁ ଫେସବୁକ୍ରେ ବି ଲେଖିଥିଲି, ପେପର ବି ସେଟା ବାହାର କରାଯାଇଥିଲା ଯେ ତାହେଲେ ଏଇ ପ୍ରକାର କାମ ମାନେ ତାହେଲେ ଆମେ ଆପଣଙ୍କୁ ଆଗରୁ ଲେଖି ଦେଇଛୁ, ସେଟା ସମାଧାନ ନାଇଁ ହେବା ବୋଲିକିରି। ଆଉ ବହୁତ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ ଯେ ସେ ନିଜେ ମୋର ପ୍ରେଜେଣ୍ଟରେ ସେ ଦୁହି ଯାଇକି ଡାକି ଆଜି ଯେତିକି କହିଛନ୍, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆପଣଙ୍କର 8 ଦିନ ଭିତରେ ଆପଣଙ୍କ ଡିଟେଲ୍ସ କ୍ଲିୟର ହେଇଯିବ ବୋଲିକିରି। ନାଇଁ ହେଲେ ସେ ଦୁଇଟାକେ ସସ୍ପେଣ୍ଡ କରାଲେ କଲେକ୍ଟର କହିସାରିଛନ୍। ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି। ଆଉ ସମାଧାନଟା ଦେଖୁନ୍, ଗ୍ରିଭାନ୍ସ ବହୁତ ସୁରୁଖୁରୁରେ ଚାଲିছে ବଢ଼ିଆ ଆରାମସେ। ଆଉ ଲୋକ ଯିଏ ଯାହା ହଉଛି ସମସ୍ତଙ୍କର ସମାଧାନ ପ୍ରାୟ ହଉଛେ। ଯେନ୍ଟା ଆପଣ ଧରନ୍ ଯେ ବ୍ୟକ୍ତିଗତ କିଛି କାର ଅଛି ନାଇଁ ପାରବା, କିନ୍ତୁ ସାମୂହିକ ଜିନିଷ ମାନେ ଯେତେବେଳେ ଆମେ ଲେଖି ଦେଇଛୁ ହେଇଛେ। ଏଇ ଆମର ସରପଞ୍ଚ ସଂଘ ବି ଲେଖିଦେଲୁ ଆଜ୍ଞା, ଆମର ଯେହେତୁ ବ୍ଲକକେ ପାଖାପାଖି 100ଟା ରାସ୍ତା ଖଣ୍ଡେ ମଞ୍ଜୁର ହେଇଛି ଆଇଡିଆ ଫଣ୍ଡରୁ, ସେ ରାସ୍ତା ମାନେ କାହିଁ ବନ୍ଦ ହେଇଛି ବୋଲି କ୍ୱେଶ୍ଚନ୍ କଲୁ। ତ କଲେକ୍ଟର ବୋଲେ ନା, ସେଟା ବୋଲେ ଆମେ ରିଲିଜ୍ କରିଦେଲୁ, ଆପଣ ମାନେ ବିଡ଼ିଓ ଆଉ ଜେଇ ସାଙ୍ଗେ ସାଙ୍ଗେ ମିଶିକିରି ଆପଣ ସେଟା କଥା କଥା ହେଇକି କାମ ଆରମ୍ଭ କରୁ ବୋଲୁଛନ୍। ସେ ଯେନ୍ କାମ ମାନେ ଯେନ୍ଟା ବନ୍ଦ ଥିଲା, ତାହେଲେ ସେଟା ବର୍ତ୍ତମାନ କଲେକ୍ଟର ତ୍ୱରାନ୍ୱିତ କଲେ, ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍। ମୁଇଁ ଚେରୁପାଲି ପଞ୍ଚାୟତ ସରପଞ୍ଚ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯେହେତୁ ମୋର ବ୍ୟକ୍ତିଗତ ସମସ୍ୟା ଉପରେ ସେ ଧ୍ୟାନ ଦେଇଛନ୍ ଆର୍ ଆସିଛନ୍ ଚେରୁପାଲି ଆଜି, ବହୁତ ବହୁତ ଖୁସି ଲାଗଲା ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।